ନମସ୍କାର। ଆଜି ଫ୍ୟାକ୍ଟ୍ରି ବାସ୍ତୁ ବା ଇଣ୍ଡଷ୍ଟ୍ରିଆଲ ବାସ୍ତୁର ଦ୍ୱିତୀୟ ପାର୍ଟ, ୟା ଉପରେ ଆଲୋଚନା କରିବା। ପୂର୍ବରୁ ଆମେ ଆଲୋଚନା କରୁଥିଲେ ଫ୍ୟାକ୍ଟ୍ରି ସିଲେକ୍ସନ ପାଇଁ ପ୍ରଥମେ ଲ୍ୟାଣ୍ଡ ସିଲେକ୍ସନ, ଯେମିତିକି ସତବ, ରଜସ, ତମସ ଜମି ଆମେ ଚିହ୍ନଟ କରିବା ଆବଶ୍ୟକ। ପ୍ଲସ୍ ଫ୍ୟାକ୍ଟ୍ରିକୁ ରଜସିକ ବା ସାତ୍ୱିକ କ୍ଷେତ୍ରରେ କେମିତି ଏନର୍ଜିରେ କନଭର୍ଟ କରିବା, ୟା ଉପରେ ଆଲୋଚନା କରିଥିଲେ। ଆଜି ଦେଖିବା ଫ୍ୟାକ୍ଟ୍ରି ପ୍ଲାନ୍ କେମିତି କରିବେ। ପ୍ରଥମେ ଯେଉଁ ଜମି ସିଲେକ୍ସନ କରୁଛନ୍ତି ରଜସ, ସତବ, ତମସ ହିସାବରେ, ଫ୍ୟାକ୍ଟ୍ରିର ବାଉଣ୍ଡ୍ରି ୱାଲ୍, ଫ୍ୟାକ୍ଟ୍ରିର ମେଇନ୍ ବାଉଣ୍ଡ୍ରି ୱାଲ୍, ଯାହା ଭିତରେ କି ଆପଣଙ୍କର ଟୋଟାଲି ଫ୍ୟାକ୍ଟ୍ରି କନଷ୍ଟ୍ରକ୍ସନ ଏରିଆ ଅଛି, ପାର୍କ ଅଛି, ଅଫିସ ରୁମ୍ ଅଛି, ଆମର ସେଠି ବୋରୱେଲ୍ ଅଛି, ସେପ୍ଟିକ୍ ଟ୍ୟାଙ୍କ ଅଛି, ଯାହା ବି ଆମର totally boundary wall, main boundary wall ଯେଉଁ ଦେଖାଯାଏ, ସେଇ ମେଇନ୍ ବାଉଣ୍ଡ୍ରି ୱାଲ୍ର ଗେଟ୍କୁ ହିଁ ଆପଣ ପ୍ରପର ଦିଗରେ ରଖିବେ। ଏଇଟା ମାଲିକଙ୍କର ଜାତକ ଦେଖିକି ରଖିବେ। ଯଦି ମାଲିକଙ୍କର ଜାତକ ନାହିଁ, ତେବେ ଚାରି ଦିଗରେ ଆପଣ ରଖିପାରିବେ। ପୂର୍ବ ଦିଗର ତୃତୀୟ ନମ୍ବର, ଚତୁର୍ଥ ନମ୍ବର ବା ପଞ୍ଚମ ନମ୍ବର ପାଦ ରଖିପାରିବେ। ଦକ୍ଷିଣ ଦିଗର କେବଳ ତୃତୀୟ ନମ୍ବର, ଚତୁର୍ଥ ନମ୍ବର ପାଦ ରଖିପାରିବେ। ପଶ୍ଚିମ ଦିଗର ତୃତୀୟ ନମ୍ବର, ଚତୁର୍ଥ ନମ୍ବର କିମ୍ବା ପଞ୍ଚମ ଦିଗରେ ରଖିପାରିବେ। ଏଇଟା ରେମିଡିବୁଲ ହେଇପାରିବ। ଉତ୍ତର ଦିଗର କେବଳ ତୃତୀୟ ନମ୍ବର, ଚତୁର୍ଥ ନମ୍ବର ପାଦରେ ଆପଣଙ୍କର ବାଉଣ୍ଡ୍ରି ୱାଲ୍ର ମୁଖ୍ୟ ଗେଟ୍ ଆପଣ ବାହାର କରିପାରିବେ। ତାପରେ ଆପଣ ଆସିବା ଫ୍ୟାକ୍ଟ୍ରି ବା କନଷ୍ଟ୍ରକ୍ସନ ଏରିଆକୁ। ଯେଉଁ ବଡ଼ ଜାଗା ଭିତରେ ବା ଆମେ କନଷ୍ଟ୍ରକ୍ସନ ଯୋଉଠି କରିଛେ, ଯୋଉ ଭିତରେ ଆମର ପ୍ରଡକ୍ଟ ତିଆରି ହୁଏ, ସେଇ ଭିତରେ ମଧ୍ୟ ଗୋଟେ ଗେଟ୍ ଅଛି। ତାର ମଧ୍ୟ ସ୍ୱତନ୍ତ୍ର ଆପଣ ବ୍ରହ୍ମସ୍ଥାନ ବାହାର କରିବେ। ଟୋଟାଲି ହେଉଛି ଗୋଟେ ସମ୍ପୂର୍ଣ୍ଣ ପ୍ଲଟର ବ୍ରହ୍ମସ୍ଥାନ ବାହାର କରି ଦେଖିବେ ମେନ୍ ଗେଟ୍। ଦ୍ୱିତୀୟରେ ଦେଖିବେ ଆପଣଙ୍କର କନଷ୍ଟ୍ରକ୍ସନ ଯେତିକି ଏରିଆ ହେଇଛି, ୟାର ବ୍ରହ୍ମସ୍ଥାନ ବାହାର କରି ୟାର ମୁଖ୍ୟ ଗେଟ୍ କେଉଁଠିକି ଆସିବ। ଫ୍ୟାକ୍ଟ୍ରି ଭିତରେ ବହୁତ ଜାଗା ଆମର ଥାଏ ପାର୍କ ଉଦ୍ଦେଶ୍ୟରେ। ସେଇଟା ଚେଷ୍ଟା କରିବେ ଆପଣଙ୍କର ଫ୍ୟାକ୍ଟ୍ରିର କନଷ୍ଟ୍ରକ୍ସନ ଠାରୁ ଉତ୍ତର ଦିଗରେ ଯେମିତି ଫାଙ୍କା ଥାଏ ବା ପୂର୍ବ ଦିଗରେ ଯେମିତି ଫାଙ୍କା ଥାଏ, ଆପଣଙ୍କ ଫ୍ୟାକ୍ଟ୍ରି କି ମେଜର ବ୍ରହ୍ମସ୍ଥାନ, ପ୍ଲଟ ଏରିଆର ବ୍ରହ୍ମସ୍ଥାନ ଠାରୁ ଦକ୍ଷିଣରେ ପ୍ଲାନ୍ କରିପାରିବେ କିମ୍ବା ପଶ୍ଚିମରେ ପ୍ଲାନ୍ କରିପାରିବେ, ଯେମିତିକି ପୂର୍ବ ଫାଙ୍କା ରହିବ, ଯେମିତିକି ଆପଣଙ୍କର ଉତ୍ତର ଦିଗ ଫାଙ୍କା ରହିବ। ବାକି ଫ୍ୟାକ୍ଟ୍ରି କ୍ଷେତ୍ରରେ କନଷ୍ଟ୍ରକ୍ସନ ଭିତରେ ଆମର ଯେଉଁ ମେସିନ୍ ଇନଷ୍ଟଲ ହୁଏ, ଏଠି ଗୋଟେ କମନ ଭୁଲ ହୁଏ। ଯଦି ମେସିନ୍ ଇନଷ୍ଟଲ କଲା ସମୟରେ ବହୁତ ଇଞ୍ଜିନିୟର ବା ମେସିନର ହିଁ ନିୟମ ଥାଏ, ଭୂମି ଠାରୁ ତଳକୁ ମାଟି ଲେଭେଲରେ ତାକୁ ଆମେ ମାଟି ବାହାର କରିକି ଗ୍ରାଉଣ୍ଡ ଲେଭେଲ ଠାରୁ ତଳେ ଆମର ମେସିନ୍ ଇନଷ୍ଟଲ ହେଇ ଉପରକୁ ଆସିବ। ଯାହାଫଳରେ କ'ଣ ହେଲା, ଆମର ମେସିନର ଭୂମି ଠାରୁ ତଳକୁ ଆମର ଖାଲୁଆ ଅଂଶ ହେଇଗଲା, ପାଣି ରହିଲା ଭଳିଆ କୁଣ୍ଡ ଅଂଶ ହେଇଗଲା, ସେଇଠି ମେସିନ୍ ଇନଷ୍ଟଲ ହୁଏ। ପ୍ରାୟତଃ ଆପଣ ସାଲର ମିଲ୍ ହଉ, କାଜୁ ଫ୍ୟାକ୍ଟ୍ରି ହଉ, ଅନ୍ୟ ଫ୍ୟାକ୍ଟ୍ରିରେ ମଧ୍ୟ ଆପଣ ଦେଖିବେ, ଯେମିତିକି ଭୂମି ଠାରୁ ତଳକୁ ଆମେ ସିମେଣ୍ଟକୁ ମାଟିକୁ କାଟି ସେଇଠି ସିମେଣ୍ଟିଂ କଲି, ସେଇଠୁ ଆମର ମେସିନ୍ ଇନଷ୍ଟଲ ହୁଏ। ଯଦି ଇଞ୍ଜିନିୟର ଇନଷ୍ଟଲ କଲା ସମୟରେ ଦିଗକୁ ଧ୍ୟାନ ନ ରଖିଥିବେ, ଯଦି ଆପଣଙ୍କର ଅଗ୍ନିକୋଣ, ଦକ୍ଷିଣ ଦିଗ ଏବଂ ନୈଋତ କୋଣ, ଦକ୍ଷିଣ ପଶ୍ଚିମ କୋଣ ବା ପଶ୍ଚିମ ଦିଗ, ଯଦି ଆପଣଙ୍କର ଭୂମି ଲେଭେଲ ଠାରୁ ତଳକୁ ଯଦି ସେଠି ଖାଲ କରିକି ସିମେଣ୍ଟ କରି ଯଦି ସେଇଠୁ ମେସିନ୍ ଷ୍ଟାର୍ଟ ହେଉଛି, ତେବେ ନିଶ୍ଚିତ ହେଇଯାଆନ୍ତୁ ଆପଣଙ୍କର ଫ୍ୟାକ୍ଟ୍ରି ଅଳ୍ପ ଦିନ ଭିତରେ ଲସ୍ରେ ଚାଲିବ। ପ୍ରୋବ୍ଲେମ ରେଗୁଲାର ଆସିବ, ମେସିନାରୀ ମେଣ୍ଟେନାନ୍ସ ରେଗୁଲାର ଆସିବ, ସେଠି ଫଣ୍ଡ ଯୋଗାଡ଼ ହେଇପାରିବ ନାହିଁ। ଧରନ୍ତୁ ଆପଣ ମେସିନ୍ ସେଟଅପ୍ ଲଗେଇଲେ, ପ୍ରଡକ୍ଟ ଆଣିବାର ଫଣ୍ଡ ହିଁ ହେବନି। ପ୍ରଡକ୍ଟ ରେଗୁଲାର ମେସିନ୍ ଚଲେଇକି ନୂଆ ପ୍ରଡକ୍ଟ ବାହାର କରିବାର ଫଣ୍ଡ ଆପଣଙ୍କ ପାଖରେ ରହିବନି। ମେସିନ୍ ପ୍ରୋବ୍ଲେମ, ଷ୍ଟାଫ ପ୍ରୋବ୍ଲେମ, ଧୀରେ ଧୀରେ ଆପଣଙ୍କ ଫ୍ୟାକ୍ଟ୍ରି ଲସ୍କୁ ଗତି କରିବ। ତେବେ ଏଇ ଅଗ୍ନିକୋଣ ଠାରୁ ଦକ୍ଷିଣ ଦିଗରେ ଯଦି ବା ପଶ୍ଚିମ ଦିଗ ପର୍ଯ୍ୟନ୍ତ ଯଦି ମେସିନ୍ ଇନଷ୍ଟଲ ହେଉଛି, ଏଇଟା ଅତି ଶୁଭ। କିନ୍ତୁ ଏଇଠି ଯଦି ତଳକୁ ଯଦି ଆମେ ଭୂମି ନେଇକି ଯଦି ଇନଷ୍ଟଲ କରୁଛେ, ତେବେ ଏଇଠି ପୁଣି ସମସ୍ୟା ଆସିଯିବ। ତେବେ ୟାର ପ୍ରତିକାର ଅଛି। ସେଠି ଭିଜିଟ୍ ପରେ ଏକ୍ଜାକ୍ଟ କେଉଁ ଦିଗ ଆସୁଛି, ତାର ପ୍ରତିକାର କରିକି ମଧ୍ୟ ଏଠି ଆପଣ କାମ କରିପାରିବେ। ୟାର ଚତୁର୍ଥ ପଏଣ୍ଟ ହେଉଛି, ମେଜର ମେସିନାରୀ ଆପଣଙ୍କର ବ୍ରହ୍ମସ୍ଥାନରେ ନ ଆସିବା ଦରକାର। ମେସିନର ବା ଆପଣଙ୍କର କନଷ୍ଟ୍ରକ୍ସନ ଏରିଆର ବ୍ରହ୍ମସ୍ଥାନରେ ଆମେ ଗୋଟେ ଫ୍ୟାକ୍ଟ୍ରି ଭିଜିଟରେ ଦେଖିଥିଲୁ, ଟୋଟାଲି ସେଣ୍ଟର, ସେଇ ସେଣ୍ଟର ଜାଗାରେ ହିଁ ବ୍ରହ୍ମସ୍ଥାନରେ ସେଠି ଖାଲୁଆ କରାହେଇଛି, ଯୋଉଟାକି 5-7 ଫୁଟ ଖାଲୁଆ କରିକି ସେଠି ଗୋଟେ ମେସିନ୍ ଇନଷ୍ଟଲ ହେଇଛି, ଯାହାଫଳରେ କି ବ୍ରହ୍ମସ୍ଥାନ ହିଁ ପ୍ରଥମେ ଡିଷ୍ଟର୍ବ ହେଲା, ଯାହାଫଳରେ କି ମେସିନ୍ ଟୋଟାଲ ଚାଲିବାର ନାହିଁ, ସେ ଫ୍ୟାକ୍ଟ୍ରି ଲସ୍ ବା ବର୍ବାଦ ପୋଜିସନ ହିଁ ଅଛି। ତେବେ ବ୍ରହ୍ମସ୍ଥାନ ବାହାର କରିକି ବ୍ରହ୍ମସ୍ଥାନ ଏରିଆ ଭିତରେ କୌଣସି ଖାଲ କରିକି ମେଜର ହେଭି ଲୋଡ ମେସିନ୍ ଆମେ ସେଠି ଇନଷ୍ଟଲ କରିବା ନାହିଁ। ଏଇ ଛୋଟ ପଏଣ୍ଟକୁ ଧ୍ୟାନ ରଖି ଆପଣଙ୍କର ଫ୍ୟାକ୍ଟ୍ରି ବାସ୍ତୁ ପ୍ଲାନ୍ କରିବେ ଏବଂ ସେଇ ଫ୍ୟାକ୍ଟ୍ରି ବାସ୍ତୁର ବାଉଣ୍ଡ୍ରି ୱାଲ୍ ଭିତରେ ଆପଣ ଚେଷ୍ଟା କରିବେ ଅଗ୍ନି ଆଉ ଜଳ ତତ୍ତ୍ୱକୁ ବାଲାନ୍ସ କରିବା, ଯେମିତିକି ଉତ୍ତର ଦିଗ ଠାରୁ ପୂର୍ବ ଦିଗ ଭିତରେ ଆମେ ସେଠି ବୋରୱେଲ କରିବା ବା ଆମେ କୂଅ କରିବା, କାହିଁକି ନା ଫ୍ୟାକ୍ଟ୍ରି କ୍ଷେତ୍ରରେ ପାଣି ବହୁତ ଆବଶ୍ୟକ ହେଇଥାଏ। ଅଗ୍ନି ତତ୍ତ୍ୱରେ ଆମେ ଯେମିତିକି ମେସିନର ବା କନଷ୍ଟ୍ରକ୍ସନ ଭିତରେ ଯେଉଁଟା ହିଟ୍ ମେସିନ୍ ଅଗ୍ନି ଦିଗରେ ରଖିବା ପାଇଁ ଚେଷ୍ଟା କରିବା ବା ଆମ ପ୍ଲଟ୍ ଏରିଆ ଭିତରେ ଯେଉଁଠି କରେଣ୍ଟ ଆସେ, ବଡ଼ ଟ୍ରାନ୍ସଫର୍ମର ଲାଗେ, ତାକୁ ଯେମିତି ଆମେ ଅଗ୍ନିକୋଣ ବା ସାଉଥ ଇଷ୍ଟ, ସାଉଥ ସାଉଥ ଇଷ୍ଟ ଆଉ ସାଉଥ ଦକ୍ଷିଣ ଦିଗ ପର୍ଯ୍ୟନ୍ତ ଆମେ ତାକୁ ପ୍ଲାନ୍ କରିକି ରଖିପାରିବା। ଏବଂ ମେଜର ମେସିନାରୀର କଲର ଉପରେ ମଧ୍ୟ ଧ୍ୟାନ ଦେଇ ଆମେ କାମ କଲେ ଆମ ଫ୍ୟାକ୍ଟ୍ରି ନିଶ୍ଚିତ ରୂପେ ଆମକୁ ଲାଭ ଦେବ। ଆମ ପ୍ରଡକ୍ଟ କ୍ୱାଲିଟି ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ଆସିବ, ସେଲ୍ ବଢ଼ିବ, ମାର୍କେଟରେ ଆମ ଜିନିଷ ଲୋକଙ୍କୁ ଆକୃଷ୍ଟ କରିବ। ଏବଂ ଆପଣଙ୍କର ମାଲିକଙ୍କର ଜାତକ ଏବଂ ମାଲିକଙ୍କର ଜାତକ ଦେଖି ଆମେ ପ୍ରଡକ୍ଟର ଲୋଗୋ, ଜାତକ ଦେଖିକି mobile number, customer service number, feedback number, ଜାତକ ଦେଖି ପ୍ରଡକ୍ଟର ନାଁ ଯଦି ଆମେ ରଖୁଛେ, ତେବେ ସେଇ ପ୍ରଡକ୍ଟ ମାର୍କେଟରେ ବହୁତ ଆଦୃତ ହେବ ବା ଲୋକଙ୍କୁ ସେଟା ପସନ୍ଦ ଲାଗିବ, ଜିନିଷର କ୍ୱାଲିଟି ହେବ। ଯେଉଁ ଷ୍ଟାଫ ମାନେ ଯଦି ଷ୍ଟାଫ ରୁମ୍ ଆପଣଙ୍କର ଫ୍ୟାକ୍ଟ୍ରି ପରମିସନ ଭିତରେ ଯଦି ରହୁଛି, ତେବେ ଚେଷ୍ଟା କରନ୍ତୁ ତାକୁ ପଶ୍ଚିମ ଦିଗ କିମ୍ବା ବାୟବ୍ୟ କୋଣ, ଯାହାକୁ କୁହନ୍ତି ନର୍ଥ ୱେଷ୍ଟ ଦିଗରେ ରଖିବା ଲାଗି, ଯାହାଫଳରେ କି ସେମାନେ ନିଜର ଫ୍ୟାକ୍ଟ୍ରି ଭଳି ଏଠି କାମ କରିବେ, କୌଣସି ଠକିବେ ନାହିଁ ବା କୌଣସି ମାଲିକଙ୍କର ଲସ୍ ଚିନ୍ତା କରିବେ ନାହିଁ। ଯେଉଁମାନେ ମେଜର ମେସିନ୍ ଚଲାଉଛନ୍ତି, ଯାହା ଉପରେ ସ୍କିଲ୍ ଡିପେଣ୍ଡ କରେ, ଯାହା ମେସିନ୍ ଟୋଟାଲି ଫ୍ୟାକ୍ଟ୍ରି ଯେଉଁ ଲୋକ ଉପରେ ଡିପେଣ୍ଡ କରେ, ଯେଉଁ ଲୋକଟା ହିଁ ଚଲାଉଛି ଏଇ ଫ୍ୟାକ୍ଟ୍ରିଙ୍କୁ, ତାଙ୍କର ରୁମ୍ ବା ସେଇ କାମ କଲା ସମୟରେ ସେଇ ଲୋକର ଅଫିସ ରୁମ୍ ବା ସେଇ ମେକାନିକାଲର ଅଫିସ ରୁମ୍, ବସିବା ରୁମ୍ ସାଉଥ ୱେଷ୍ଟ ଦିଗରେ ରଖନ୍ତୁ। ଏଇଟା ସ୍କିଲ୍ର ଦିଗ। ତେବେ ଯାଇ ସେ ବ୍ୟକ୍ତି ଠିକ୍ ଭୁଲଟାକୁ ଧରିପାରିବ, ଏ ମେସିନ୍ କେଉଁ ଭୁଲ ଅଛି ବା କ'ଣ କଲେ ପ୍ରଡକ୍ଟ କ୍ୱାଲିଟି ଆଗକୁ ବଢ଼ିପାରିବ। ଯେଉଁମାନେ ପ୍ଲାନିଂ କରନ୍ତି, ଯେଉଁମାନେ ପ୍ରଡକ୍ଟ କ୍ୱାଲିଟି ଚେକ୍ କରନ୍ତି, କ୍ୱାଲିଟି କଣ୍ଟ୍ରୋଲ ରୁମ୍ ଆପଣଙ୍କର ସାଉଥ ୱେଷ୍ଟରେ ଆପଣ ରଖିପାରିବେ। ଏବଂ ମାଲିକ ବା ଯିଏ ପ୍ରଡକ୍ଟ ସେଲ୍ କରେ ବା ମ୍ୟାନେଜ କରେ, ମାଲିକ ଉଭୟ ମ୍ୟାନେଜର, ଟୋଟାଲି ଫ୍ୟାକ୍ଟ୍ରିର ଯିଏ ଅପର ଲେଭେଲରେ ଅଛନ୍ତି, ଏମାନଙ୍କର ଅଫିସ ଆପଣ ଏଇଦର ପଶ୍ଚିମ ଦିଗରେ ପ୍ଲାନ୍ କରିପାରିବେ, ସବୁଠୁ ବେଷ୍ଟ। ସେକେଣ୍ଡ ଅପସନ୍ ହେଉଛି ଆପଣ ଉତ୍ତର ଦିଗରେ ପ୍ଲାନ୍ କରିଦେଇପାରିବେ, ଯାହାଫଳରେ କି ଯେଉଁମାନେ ଆସିବେ ଆପଣଙ୍କ ଉପରେ ଖୁସି ହେବେ ଏବଂ ଆପଣଙ୍କ ପ୍ରଡକ୍ଟ କିଣିବାକୁ ସେମାନଙ୍କ ମନରେ ଆଗ୍ରହ ପ୍ରକାଶ ପାଇବ। ଏଇ ଛୋଟ ଛୋଟ ଜିନିଷକୁ ଯଦି ଆପଣ ଧ୍ୟାନ ରଖି ନିଜ ଫ୍ୟାକ୍ଟ୍ରିରେ ବ୍ୟବହାର କରୁଛନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କ ଫ୍ୟାକ୍ଟ୍ରି ଆଗକୁ 10x, 20x growth କରିବ। ନୂଆ ଫ୍ୟାକ୍ଟ୍ରି ଲଗେଇ ପାରିବେ, ନୂଆ ପ୍ରଡକ୍ଟ ଆପଣଙ୍କର ଲଞ୍ଚ ହେଇପାରିବ, ଏ ପ୍ରଡକ୍ଟ ମଧ୍ୟ ମାର୍କେଟରେ ବହୁତ ଆଦୃତ ହେଇପାରିବ। ଏଇ ଧ୍ୟାନ ରଖି ବାସ୍ତୁ ପ୍ଲାନ୍ କରିବେ। ଆଗକୁ ଫ୍ୟାକ୍ଟ୍ରି ଉପରେ ଅନ୍ୟ କିଛି ଭିଡ଼ିଓ ମଧ୍ୟ କରିବା, ଯାହାଫଳରେ କି ୟା ଉପରେ କିଛି ଚେଞ୍ଜେସ୍ କରିକି ବା ଅଫିସ ରୁମ୍ ବା ଫ୍ୟାକ୍ଟ୍ରି ଭିତରେ ଛୋଟ ମୋଟିଆ ଚେଞ୍ଜେସ୍ କରିକି ଆପଣ ରେଜଲ୍ଟ ପାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।